ତ ତନୁଷ ମହାରାଜଙ୍କର ଆମର ତେଲ ମାଲିସ ସରିଯାଇଛି। ଏବେ ସେ ପୁରା ନିଦରେ ଟଳମଳ। ଆଜା ଆଜା ଆଜା, ସେଇଥିପାଇଁ ପୁରା ଶାନ୍ତଶିଷ୍ଟ ହେଇକି ପଡ଼ିଛି। ଏବେ ସେ ଶୋଇଯିବ। ସିଏ ଶୋଇଲା ଭିତରେ ମୁଁ ମୋର ଗାଧୁଆ ପାଧୁଆ ଯେତିକି ସକାଳ କାମ ସବୁ ସାରିବି। ଆଉ ତ ଗାଧୁଆ ମୋର ସରିଲାଣି। ତନୁଷର ଯେତିକି ଲୁଗାପଟା ଧୁଆଧୁଇ କରିଥିଲି ତାକୁ ଶୁଖେଇବି, ତାପରେ ବ୍ରେକଫାଷ୍ଟ କରିବି। ଆଜି ମୋର ବ୍ରେକଫାଷ୍ଟରେ ହେଉଛି କାଲି ରାତିରେ ଥିବା ଗୋଟେ ରୁଟି ଆଉ ସିମେଇ ଥିଲା, ଆଉ ପଖାଳ ଭାତ ସହିତ ଅମଲେଟ୍। ଏଇଥିରେ ଆଜି କାମ ଚଳେଇଦେବା। ଆଉ
କରୁଛି ବୋଲି ଆଉ ଗୋଡ଼ ଯଦି ଟେକିଦେଲେ କେମିତି କଣ ହବ ବାପା? ଖାଲି ଗୋଡ଼ଟା ଟେକିଦବ, ବାଦୁଡ଼ି ଭଳିଆ।
ବାପ ପୁଅଙ୍କର ଆଜି ଟାଇମ୍ରେ ଗାଧୁଆ ସରିଯାଇଛି, ତାପରେ ଟିକେ ବାର୍ତ୍ତାଳାପ ଚାଲିଛି। ଆଉ
ଆଉ କିଛି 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 ଆଉ କିଛି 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 ଆଉ କିଛି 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 କଥା କହୁଛି ଆଉ କିଛି କିଛି।
ଲଞ୍ଚରେ ଆଜି ଆମର ଭାତ, ଡାଲି ଆଉ ଟେଷ୍ଟି ଟେଷ୍ଟି ଚିକେନ୍ କଷା।
ଆସ ଆସ, ପଳେଇ ଆସ। ଖାଲି ସୁଟିଂ କଲେ କଣ ହବ? ହୁଁ।
ଭଲ ହେଇଛି।
ହୁଁ, ଖାଲି ସୁଟିଂ କରିଥା, ଆସ ଖାଇବା ଆସ। ଡ୍ୟୁଟି ଟାଇମ୍ ହେଲାନି। ଏ କଥା କେତେ ବଢ଼ିଆ ଲାଗେ ଆମେ 2 ଜଣ ବସି ଏମିତି ଖୁସିରେ ଖାଇଲେ। ସତ ବିଶ୍ୱାସ କରିବେ ହେଁ, ହଁ, ସତରେ ଦିଲ କି ବାତ କହିଦେନି।
ଶୁକ୍ରବାର ମାନେ ଆଇଁଷ ଟିକେ ନିହାତି ହେବା ଦରକାର।
ହଁ, ନହେଲେ ଜୀବନରେ କଣ ଅଛି? ଏମିତି ଦୁନିଆ ଟେନସନ୍ ଦୁନିଆ। ଜୀବନ ମାନେ ହିଁ ଟେନସନ୍ ନା କଣ?
ସମସ୍ତେ ଖାଲି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ବହୁତ ଖୁସି, କିନ୍ତୁ ସମସ୍ତେ ଡିପ୍ରେସନ୍ ଫେସ୍ କରୁଛନ୍ତି।
ସମସ୍ତେ ଦୁଃଖ ଫେସ୍ କରୁଛନ୍ତି। ଦୁଃଖ ରହିଲେ ସୁଖଟା ଅନୁଭବ କରିବ, ସୁଖ ରହିଲେ ବି ଦୁଃଖ। ତେଣୁ ଦୁଃଖରେ ଭାଙ୍ଗି ପଡ଼ନ୍ତୁନି, ସୁଖରେ ବେଶୀ ଖୁସି ହେଇକି।
ଖାଲି ଆମ ତନୁଷକୁ ଛାଡ଼ିକି, ସିଏ ତାର ଏକା ଏକା ପୁରା ଖେଳିବୁଛି ହାତ ଗୋଡ଼ ଛାଡ଼ି ଛାଡ଼ିକି।
ସିଏ କିଛି ବୁଝେନି। ସିଏ ଦୁନିଆ ଭିତରେ ତାର କିଛି ବୁଝିବାର ନାହିଁ। ପତି ବାପା।
ସବୁ ଆମ ଦର୍ଶକମାନେ ଡିମାଣ୍ଡ କରୁଥିଲେ ଭାଇଙ୍କ ହାତ ରନ୍ଧା ଥରେ ଦେଖିବେ। ଆଜି ଦେଖିବା ପାଇଁ ଚାହୁଁଛନ୍ତି। ମୋ ହାତରେ ଗୋଟେ କମେଣ୍ଟ ଆସିଥିଲା, କମେଣ୍ଟ କରିଦିଅନ୍ତୁ, ତାହେଲେ ମତେ ଟିକେ ମୋ ସ୍ୱାମୀଙ୍କ ହାତ ରନ୍ଧା ଖାଇବା ପାଇଁ ମିଳିବ ଯଦି ଆପଣମାନେ କମେଣ୍ଟ କରିବେ।
ଦେଖାଯାଉନି କ୍ୟାମେରା।
ଥରେ ଜଣେ କମେଣ୍ଟ କରିଥିଲେ।
ହଁ, ହଉ, ଠିକ ଅଛି, ମୁଁ ଅଣ୍ଡା ଇଏ କରିଦେବି।
ଚିକେନ ଉପରେ।
ହାଁ।
ମୁଁ କହିଦେବି।
ଠିକ ଅଛି, ମୁଁ ସେମିତି ହେଲେ କରିଦେବି, କିନ୍ତୁ ଖାଇପାରିବା ପରେ ମୋ ଉପରେ ଗ୍ୟାରେଣ୍ଟି ନାହିଁ। ଦେଖ, ମୁଁ କରିଦେବି।
ହଁ, ଖାଇବା ଉପରେ ଯିଏ ତା ଉପରେ ଡିପେଣ୍ଡ କରେ।
ସେଟା ଆଉ ମୁଁ ମନେ ମନେ
ନା ନା।
ହୁଁ?
କିଛି କୁହାହବନି। ଚଟୁ ତ ଧର ସେଇ ବାହାନାରେ।
ନେକ୍ସଟ ଚିକେନ ମୁଁ ତାହେଲେ ସେୟା କହିବି। ମୁଁ କହିବି ନେକ୍ସଟ।
ସେଟା ତୁମେ ଜାଣି ଜାଣି ଖରାପ କରିବ, ତମେ ଆଉ ଥରେ କୁହାହବନି।
ଜାଣୁ ଜାଣୁ କେହି ଖରାପ କରିବେନି। ହାଁ।
ସ୍ୱାମୀ ମାନେ କରନ୍ତି ନା ସ୍ତ୍ରୀ ଆଉ ରାନ୍ଧେ ଜୀବନରେ ନ କୁହେ।
ସେଟା ମେମେ ଗୁଡ଼ା ପଡ଼ିଛି ଖାଲି।
ଭାଇ, ଆମ ସାର୍ ବି ଥରେ କହୁଥିଲେ। କହିଲେ ସ୍ୱାମୀ ଭୁଲରେ ବି ଯେତେ ରୋଷେଇ ଜାଣିଥାଉ, ରୋଷେଇ ଘରେ କେବେ ପାଦ ଦବନି।
ନା।
ଯଦି ଥରେ ରୋଷେଇ ଘରେ ପାଦ ଦେଲ, ତେବେ ତା ପରଠୁ ଖାଲି ସ୍ତ୍ରୀ ଦେହ ଖରାପ ହବ।
ବାରମ୍ବାର ଖରାପ ହବ।
ତା ପରଠୁ ଖାଲି ସ୍ତ୍ରୀ ଦେହ ଖରାପ ହବ।
50ଟା ୟୁଟ୍ୟୁବ ଭିଡ଼ିଓ ଦେଖିକି ମୁଁ ଶିଖିଲି।
ହଁ, ତୁମେ ଚାହିଁଲେ ପାରିବ ସବୁ। ବ୍ଲଗ୍ କରିବାର ଆଉ ଗୋଟେ ରିଜନ ଆମର ହଉଛି କଣ? ତନୁଷ ସହିତ ମେମୋରି ଗୁଡା ରହିବ।
ମେନ୍ ରିଜନ ସେଇଟା। ତେଣୁ
ଆଉ ଆମେ ଯେତେବେଳେ ବୁଢା ବୁଢୀ ହେଇଯିବୁ, ଦେଖିବୁ ଟିକେ।
ଆପଣଙ୍କ ସହିତ ବି ସେୟାର ବି ହେଇପାରିବ, ୱିଥ୍ ମେମୋରି ବି ସବୁଦିନ ପାଇଁ ରହିବ।
ଯଦି ଜଣେ ଭଲ ଲାଗୁଥିବ, ସେୟାର କରିଦିଅନ୍ତୁ, ଲାଇକ୍ ତ ନିହାତି କରିଦେବେ। ଏସବୁ ଭୁସି କେତେ ପକେଇବା କଥା?
ଭୁସି?
କେମିତି ଖାଅ?
ଭୁସି ସାଧାରଣ ଲୋକ ଭଳିଆ ମୁଁ ବି ଆଗରୁ ରାତିରେ ପାଣିରେ ପକେଇକି ସକାଳୁ ଖାଉଥାନ୍ତି, କିନ୍ତୁ ବାହାଘର ପରେ ଜାଣିଲି ଯେ ସାଙ୍ଗେ
ଏସବୁ ଭୁସିକୁ ସଙ୍ଗେ ସଙ୍ଗେ ସରବତ କରି ପିଅନ୍ତି, ରାତିରେ ପକେଇ ପିଅନ୍ତିନି ସକାଳେ। ଯଦି ଫୁଲିଗଲା ବାହାରେ କିଛି ଲାଭ ନାହିଁ। ତେଣୁ 99% ଲୋକ ଭୁଲ କରନ୍ତି।
ତ ପତି ପରମେଶ୍ୱର ବାହାରିଲେ ତାଙ୍କର ଡ୍ୟୁଟି ପାଇଁ, ତାପରେ ଆମେ ମା ପୁଅ। କଥା କହିବୁ, ମୋବାଇଲ ଦେଖିଦେଲେ ତ ରିଆକ୍ସନ୍ ଚେଞ୍ଜ ହେଇଯାଏ। ତ ଏବେ ମୁଁ ତନୁଷକୁ ଏମିତି କୋଳରେ ଧରିକି ଆପଣମାନଙ୍କ ପାଇଁ କାଲିର ଭ୍ଲଗ୍ ଭିଡ଼ିଓ ଏଡ଼ିଟ୍ କରୁଛି। ତ ମୁଁ ଆଜିର ଭ୍ଲଗ୍କୁ ଏଇଠି ରଖୁଛି, କାହିଁକିନା ଆପଣମାନଙ୍କ ପାଇଁ ମୋତେ ପୁଣି ଏଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କରିବାର ଅଛି, ଥମ୍ବନେଲ୍ କରିବାର ଅଛି, ବହୁତ ଗୁଡ଼ାଏ କାମ ଅଛି ଆପଣମାନଙ୍କ ପାଇଁ। ଯେହେତୁ ଆମେ ଏତେ କଷ୍ଟ କରୁଛୁ, ତେଣୁ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓର କେଉଁ ପାର୍ଟଟି ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ କରନ୍ତୁ। ଆମ ତନୁଷର ଦୁଷ୍ଟାମି ଆପଣଙ୍କୁ କେମିତି ଲାଗୁଛି ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ତାର ତ ବେଶୀ ଦୁଷ୍ଟାମି ନାହିଁ। ବାଇ ବାଇ କରିଦେ ବାବା, bye bye, take care. Smile ଟିକେ କରିଦେ, ଟିକେ, ଖାଲି ଟିକେ ଟିକେ ସ୍ମାଇଲ୍ ଟିକେ। ଏଇ ଯା, ହେଇଯା, ହେଇଲୋ, ସ୍ମାଇଲ୍ କରିଦେଲା, ସ୍ମାଇଲ୍ କରିଦେଲା। ତନୁଷର ସ୍ମାଇଲ୍ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। Take care. ଏବଂ ଫ୍ରେଣ୍ଡସ୍, ଆପଣ ତନୁଷ ପରି ଯଦି ଆଉ ଗୋଟେ କୁନି ପିଲାର ବ୍ଲଗ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଆମ କ୍ୟୁଟ୍ ରାନୀର ବ୍ଲଗ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସପନା ରାଜୀବ ବ୍ଲଗ୍ସକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେଠି ଆପଣ ଗୋଟେ କୁନି ଝିଅ ଆମ ରାନୀ, ତାର କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ସବୁ ଦେଖିପାରିବେ। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।